ମା ତାରାତାରିଣୀଙ୍କ ପୀଠରେ ରାଜ୍ୟ ସରକାରଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ସୋରଡ଼ା ବିଧାୟକ, ଖଲିକୋଟ ବିଧାୟକ ଓ କବିସୂର୍ଯ୍ୟନଗର ବିଧାୟକ ଗ୍ରାଉଣ୍ଡ ଜିରୋକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କେମିତି ଚୋରି ହେଲା ମାଙ୍କର ଅଳଙ୍କାର, ତଦନ୍ତର ଗତି କେତେ ଦୂର ଗଲା ସେ ନେଇ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ମାଙ୍କୁ ଦର୍ଶନ କରିବା ସହ ମନ୍ଦିରର ସିସିଟିଭି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ତା ସହିତ ଲୁଟେରାଙ୍କୁ ତୁରନ୍ତ ଧରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। 24 ବର୍ଷ ଭିତରେ ମନ୍ଦିରରୁ ଲୁଟ୍ ହୋଇଛି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ଅଥଚ କୌଣସି ଘଟଣାର ତଦନ୍ତ ତା ବାଟରେ ଯାଇନି। ଆମ ସରକାର ମଠ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଚାବି ଭାଙ୍ଗି ମାଙ୍କର କିରଟି ନେଇଯିବା, ମାଙ୍କର ଅଳଙ୍କାର ନେଇଯିବା, ଏଭଳିଆ ଏମିତି ଘଟଣା ସମସ୍ତଙ୍କୁ ଗୋଟେ ହତଚକିତ କରି ଦୋହଲାଇ ଦେଇଥିଲା। ଭକ୍ତର ଭାବାବେଗ ଉପରେ ବହୁତ ଅସୁବିଧା ହେଇଥିଲା। କିନ୍ତୁ ଏବେ ପୋଲିସ ପୁରା ତଦନ୍ତ ଜାରି ରଖିଛି। ଏସ୍ପି ବାରମ୍ବାର ତନ୍ନ ତନ୍ନ କରି, ଏସ୍ପି ଏବେ ଆଜି ଦୁଇଥର ଆସିଛନ୍ତି। ଆଜି ତାକୁ ନିଶ୍ଚିତ ଭାବେ ଦୁର୍ବୃତ୍ତକୁ ଧରାହବ, ବିଶ୍ୱାସ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ।